Reporters Today, Odisha's fastest growing web news channel.
Shahidnagar ଥାନା ଭଙ୍ଗାରୁଜା ମାମଲାର ମୁଖ୍ୟ ଅଭିଯୁକ୍ତ ପ୍ରକାଶ ତିୱାରୀକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଆଜି ପ୍ରକାଶକୁ କୋର୍ଟ ଚାଲାଣ କରାଯିବ। ସୂଚନା ଅନୁଯାୟୀ, ଗତ ରବିବାର ରାତି ପ୍ରାୟ 11ଟା ସମୟରେ କିଛି ବିଜେଡି କର୍ମୀ ଶହୀଦନଗର ଥାନାରେ ପଶି ପୋଲିସ କର୍ମୀ ଓ ଅଟକ ଅଭିଯୁକ୍ତଙ୍କୁ ମାଡ଼ ମାରିବା ସହ ଥାନାର କମ୍ପ୍ୟୁଟର ଓ ଅନ୍ୟାନ୍ୟ ସାମଗ୍ରୀକୁ ଫିଙ୍ଗା ଫୋପଡ଼ା କରିଦେଇଥିଲେ। ଏହାପରେ ପୋଲିସ ପକ୍ଷରୁ ଏହି ଘଟଣା ଭିଆଇଥିବା ଅଭିଯୁକ୍ତମାନଙ୍କୁ ଧରିବାକୁ ବ୍ୟାପକ ଉଦ୍ୟମ ଚାଲିଥିଲା। ଏହି ମାମଲାରେ ପୂର୍ବରୁ ପୋଲିସ ମୋଟ 6 ଜଣଙ୍କୁ ଗିରଫ କରିଥିଲା। ଆଜି ମାମଲାର ମୁଖ୍ୟ ଅଭିଯୁକ୍ତ ପ୍ରକାଶ ତ୍ରିପାଠୀକୁ ଗିରଫ କରିଛି। ତାକୁ କୋର୍ଟ ଚାଲାଣ କରାଯିବ ନେଇ ପୋଲିସ ପକ୍ଷରୁ ସୂଚନା ମିଳିଛି।
ଶହୀଦନଗର ଥାନା ଉପରେ ଯେଉଁ ଆକ୍ରମଣ ହେଇଥିଲା ଗତ 4-5 ଦିନ, 5 ଦିନ ତଳେ, ଆମେ ସେଥିରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ ବୋଲି କହିଥିଲୁ ଏବଂ ଆମର ବିଭିନ୍ନ ଟିମ୍ କରାଯାଇଥିଲା ଭୁବନେଶ୍ୱର ୟୁପିଡି ତରଫରୁ। ସ୍ପେଶାଲ ସ୍କ୍ୱାଡ୍ ମଧ୍ୟ ତା ଦେହରେ ସହଯୋଗ ଦେଇଥିଲା ଏବଂ ଆମେ ବିଗତ ଘଟଣା ପରଠାରୁ ପ୍ରାୟ 8 ଜଣଙ୍କୁ ଏବେ ସୁଦ୍ଧା ଗିରଫ କରିଲୁଣି ଏବଂ ଯେଉଁ ପର୍ଯ୍ୟନ୍ତ ସମସ୍ତ ଅଭିଯୁକ୍ତ ଗିରଫ ନ ହେଇଛନ୍ତି, ସେ ପର୍ଯ୍ୟନ୍ତ ଆମର ରେଡ୍ସ ହେଉ ବା ସ୍ପେଶାଲ ସ୍କ୍ୱାଡ୍ର ଯେଉଁ ଡିଫରେଣ୍ଟ ଜାଗାକୁ ଯିବାର ହେଉ, ବିଭିନ୍ନ ଜାଗାରେ ରାଜ୍ୟର ମଧ୍ୟ ବିଭିନ୍ନ ଜିଲ୍ଲାରେ ଆମେ ରେଡ୍ କରିଥିଲୁ। ଏଇ ଯେଉଁ ରେଡ୍ ଗୁଡ଼ିକ ଚାଲିବ ଯେଉଁ ପର୍ଯ୍ୟନ୍ତ ସମସ୍ତ ଅଭିଯୁକ୍ତ ଆରେଷ୍ଟ ନ ହେଇଛନ୍ତି। ଆମେ ଇନଭେଷ୍ଟିଗେସନରୁ ହିଁ ଜାଣିପାରିବା ଯେ ତାଙ୍କର କ'ଣ ଭୂମିକା ଥିଲା ଏ ଘଟଣା ବିଷୟରେ। ତେଣୁ ଯେହେତୁ ଇନଭେଷ୍ଟିଗେସନ୍ ଚାଲିଛି ଏବଂ ତାଙ୍କୁ ପଚରାଉଚରା କରାଯିବ, ସେଇଥିରେ ଆମେ ବିଶେଷ ତାରି ପରେ ହିଁ ଆମେ କହିପାରିବା ଏ ବିଷୟରେ। କିନ୍ତୁ ଆମର CCTV ମଧ୍ୟ ଅଛି, ଯେଉଁଥିରେ ଆମେ ଅନେକ ଜିନିଷ ପାଇଛୁ। ତାରି ଆଧାର ଉପରେ ଆମେ ଅନୁସନ୍ଧାନ କରୁଛୁ ଏବଂ କେଉଁମାନେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ, ଅନୁସନ୍ଧାନ ପରେ ହିଁ ଆମେ ନିଶ୍ଚିତ ଭାବରେ ଆପଣଙ୍କୁ ଜଣାଇ ପାରିବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧର୍ମ ଯୁଧିଷ୍ଠିରଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।